ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟରେ ଜଣାଇବେ। ଆଉ ମୁଁ ବି ବହୁତ ଭଲ ଅଛି। ଫାଷ୍ଟ ଅଫ୍ ଅଲ୍ ଆପଣମାନେ ମୋ କଥା ଟୋଟାଲ୍ ଶୁଣନ୍ତୁ, ତାପରେ ଯାଇକି ମୋତେ କମେଣ୍ଟ କରିବେ। ଓକେ, ମୁଁ ଇପ୍ସିତା ପ୍ରିୟଦର୍ଶିନୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ବିଇଡ଼ି ରିଲେଟେଡ଼୍ ତୁମର ଯାହା ସବୁ କୋଶ୍ଚିନ୍ ଅଛି, ମୁଁ ତାକୁ ଭିଡ଼ିଓ ଲାଷ୍ଟରେ କହିବି। ଓକେ, ଆଜି ଆମେ ସିଟି ବିଷୟରେ କଥା ହେବା। ଆଉ ତୁମମାନଙ୍କର ଏକ୍ଜାମ୍ ସବୁ କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବ, କାହାର କେତେ ମାର୍କ ରହିଲା ମୋତେ ଜଣାଇବ। ଓକେ, ଆଉ ମୋ ମାର୍କ ବିଷୟରେ ମୁଁ ତୁମମାନଙ୍କୁ ଲାଷ୍ଟକୁ କହିବି। ତ ଦେଖ, ଯେଉଁମାନଙ୍କର ବିଇଡ଼ି ଏକ୍ଜାମ୍ ଭଲ ହେଇଛି ତ ଭଲ କଥା, ସେମାନଙ୍କୁ କଂଗ୍ରାଚୁଲେସନ୍ସ। ସେମାନେ କ'ଣ କରିବେ କହିଲ? ନେକ୍ସଟ ପ୍ରୋସେସ୍, ତୁମର ଯେଉଁ ଡକୁମେଣ୍ଟ ସବୁ ରହିଲା, ରିସେଣ୍ଟର ବାହାର କରିକି ସବୁ ଡକୁମେଣ୍ଟକୁ ରେଡ଼ି କରିକି ରଖ, ହେଲା। ଆଉ ଯେଉଁମାନଙ୍କର ବିଇଡ଼ି ଏକ୍ଜାମ୍ ଭଲ ହେଇନି, ସେମାନେ ନିରାଶ ନ ହେଇକି, ଡିମୋଟିଭେଟେଡ଼ ନ ହେଇକି ନେକ୍ସଟ ପାଇଁ ପ୍ରିପାରେସନ୍ ଭଲସେ ତୟାରୀ କରନ୍ତୁ। ଯଦି ତୁମର ଏଇଟା ଫାଷ୍ଟ ଆଟେମ୍ପ୍ଟ କି ସେକେଣ୍ଡ ଆଟେମ୍ପ୍ଟ ତ ଚଳିବ, କିଛି କଥା ନାହିଁ, ସେମିତି ହୁଏ ବେଳେବେଳେ। ତ better luck next time, okay. ଯେଉଁମାନେ ସବୁ ସିଟି ଏକ୍ଜାମ୍କୁ ଟିକେ ଭାବୁଛନ୍ତି କି ନା ଏଇଟା ଟିକେ ଲୋୟର ହେଇଯିବ, ଦିଦି କହୁଛନ୍ତି ଆମେ ପକେଇବୁନି କି କ'ଣ, ସେମାନଙ୍କୁ ମୁଁ ଗୋଟେ କଥା କହିଦେଉଛି। ବିଇଡ଼ି ଦେଲେ ତୁମେ ହାୟର ସ୍କୁଲରେ, ତୁମେ ହାଇ ସ୍କୁଲରେ ତୁମେ ପଢ଼େଇ ପାରିବ। ସିଟି ଦେଲେ ତୁମେ ପ୍ରାଇମେରୀ ଆଉ ଅପର ପ୍ରାଇମେରୀରେ ପଢ଼େଇ ପାରିବ। ଓକେ, ଆଉ ମୁଁ ଗୋଟେ କଥା କହୁଛି କି ତୁମେ ସିଟି ଏକ୍ଜାମ୍ଟା ଦିଅ, ଆପ୍ଲାଏ କର, ଏକ୍ଜାମ୍ ଦିଅ। ବିଇଡ଼ି ଯେଉଁମାନଙ୍କର ଖରାପ ହେଇଛି, ସେମାନେ ଘରେ ବେଲେ ବସିବାଠୁ, ମାନେ କି ବେଲେ ମିନ୍ସ କ'ଣ କହିଲ, ମାନେ ଖାଲିଟାରେ ବସିବା ଅପେକ୍ଷା ସିଟି ଏକ୍ଜାମ୍ଟା ଦିଅ, ଏକ୍ଜାମ୍କୁ କ୍ୱାଲିଫାଏ କରିବାକୁ ଟ୍ରାଏ କର, 2 ବର୍ଷର କୋର୍ସ କର, ବହୁତ ଭଲ ରହିବ। କାରଣ ଏବେ ରିସେଣ୍ଟଲି ପ୍ରିଭିୟସ୍ ଇୟର୍ ଥରକ ସିଟି ଯେଉଁମାନେ କରିକି 2 ବର୍ଷ କ୍ୱାଲିଫାଏ କରିଥିଲେ, କେତେ ସାରା ଭ୍ୟାକେନ୍ସି ବାହାରିଲା, କେତେ ଜଣ ଟିଚର୍ ସବୁ, କେତେ ପୋଷ୍ଟିଂ ବାହାରିଲା, କେତେ 20,000 ସମଥିଙ୍ଗ ପୋଷ୍ଟିଂ ବାହାରିଲା, ହଁ କି ନାହିଁ? ତ ତାକୁ ଏବେ ଆମର ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି, କାଳେ ଆଗକୁ ପୋଷ୍ଟ ଦେଇପାରେ ଆହୁରି। ତ ସିଟିଟାକୁ ବି ତୁମେ କେହି ହାଲକା ଫୁଲକାରେ ନିଅନି, କୋର୍ସଟା କର। ଓକେ, ସମସ୍ତେ ଆପ୍ଲାଏ କର। ଯେଉଁମାନେ ମୋ କଥା ମାନିକି ସିଟି ଆପ୍ଲାଏ କରିବ, ସେଇମାନଙ୍କୁ ମୁଁ ଆଗକୁ ସିଟି ରିଲେଟେଡ଼୍ ସବୁ କିଛି ଡିଟେଲ୍ସ ଜଣେଇଦେବି। ଓକେ, ସେଇ ବିଷୟରେ ଆଜିର ଭିଡ଼ିଓଟା ରହିବ। ମୁଁ ସିଟି ରିଲେଟେଡ଼୍ ତୁମକୁ ଅଲ୍ ଟୋଟାଲ୍ ଜିନିଷ ବୁଝେଇଦେବି, କହିଦେବି। ଯାହାର ଯାହା କ୍ୱେରିଜ୍ ଥିବ ସିଟି ରିଲେଟେଡ଼୍, ସେମାନେ ମୋତେ କମେଣ୍ଟ କରିପାରିବେ। ଆଉ ବିଇଡ଼ି ରିଲେଟେଡ଼୍ ବି ଯାହାର ଯାହା ଡାଉଟ୍ ଥିବ, ସେମାନେ ମୋତେ କୋଶ୍ଚିନ୍ କରିପାରିବେ, କିନ୍ତୁ ପର୍ସନାଲ୍ କୋଶ୍ଚିନ୍ କିଛି ବି କେହି କରିବେନି। ଓକେ, ଏଇଟା ମୋର ତୁମେ ୱାର୍ଣ୍ଣିଂ ଭାବ କି ରିକ୍ୱେଷ୍ଟ ଭାବ, ଯାହା ଭାବୁଛ ଭାବ। ତ ଏଇଠି ଦେଖ, ଆମେ ସିଟି ରିଲେଟେଡ଼୍ କଥା ହେବା ସବୁ। ସିଟିର ବର୍ତ୍ତମାନ ଜୁନ୍ ମାସରେ ତାର ଫର୍ମ ଫିଲ୍ଅପ୍ ବାହାରିଯିବ, ହେଲା। ଜୁନ୍ ମାସରେ ତୁମେ ଆପ୍ଲାଏ କରିବ। ଆଉ ଗୋଟେ ମାସ ବି, ଗୋଟେ ମାସ ତ ନୁହଁ, ଗୋଟେ ମାସରୁ କମ୍ ଆମ ହାତରେ ଅଛି ପ୍ରିପାରେସନ୍ କରିବାକୁ। ଆଉ ଜୁଲାଇ ମାସରେ ଆମର ଏକ୍ଜାମ୍ ହେବ। ଓକେ, ତ ସିଟି ଆମର କେଉଁମାନେ ଦେଇପାରିବେ? ସିଟି ଆମର ଯେଉଁମାନେ +2 ପାସ୍ ଆଉଟ୍ କରିଛନ୍ତି ମିନିମମ୍, ସେମାନେ ଆମର ସିଟି ଏକ୍ଜାମ୍ ଦେଇପାରିବେ। ଆଉ +2 ଯେଉଁମାନେ ପାସ୍ ଆଉଟ୍ କରିକି ସିଟି କ୍ୱାଲିଫାଏ କରିବେ, ସେମାନେ ପ୍ରାଇମେରୀ ଟିଚର୍ ହେଇପାରିବେ। ଓକେ, ତାପରେ ଯେଉଁମାନେ +3 ପାସ୍ ଆଉଟ୍ କରିଥିବେ, ସେଇମାନେ ଯଦି ସିଟି କରୁଛନ୍ତି, ସେମାନେ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ବୋଥ୍ ଟିଚର୍ ହେଇପାରିବେ। ଆଉ ତା ସହିତ ତୁମେ ଇଗ୍ନୋ ବିଇଡ଼ି ଦେଇପାରିବ, ଏମ୍ଏଡ଼୍ ବି କରିପାରିବ। ଇଗ୍ନୋ ବିଇଡ଼ିରେ ଆମର ମାଇନସ୍ ମାର୍କିଂ ନାହିଁ, ତୁମେ ଆରାମସେ କ୍ୱାଲିଫାଏ ବି କରିପାରିବ, ବିଇଡ଼ି କୋର୍ସକୁ କରିପାରିବ। ଆଉ ବାକି ଇଗ୍ନୋ ବିଇଡ଼ିରେ ଟିକେ ପଇସା ଖର୍ଚ୍ଚ ହେବ ଅଧିକ। ଆଉ ତାପରେ ଆମର ଯେଉଁ ସିଟି କୋର୍ସ ରହିଲା, ସେଥିରେ ଆମର ଟୋଟାଲ୍ ସିଟ୍ ରହୁଛି କେତେ କହିଲ? 6550ଟା ସିଟ୍ ରହୁଛି, ହେଲା। ଆମର ଅଲ୍ ଓଡ଼ିଶାରୁ ପିଲାମାନେ ଆପ୍ଲାଏ କରିପାରିବେ। ତାର ରହୁଛି କେତେ ଗୁଡ଼ିଏ କୋଟା, ତାମିଲ କୋଟା, ଉର୍ଦ୍ଦୁ କୋଟା, ଇଏ ସେ କେତେ ପ୍ରକାର କୋଟା ରହୁଛି। ଆଉ ସେଥିରେ ଆମର ଷ୍ଟେଟ୍ କୋଟା ରହିଛି, ମାନେ ଆମ ଓଡ଼ିଶା ପିଲା ପକାଇବାକୁ ଟୋଟାଲ୍ 5750ଟା ସିଟ୍ ରହିଛି ଆମମାନଙ୍କ ପାଇଁ, ସିଟି ପିଲାଙ୍କ ପାଇଁ। ଓକେ, ତ ସିଟ୍ ଆର ବହୁତ ଭଲ ଅଛି। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବାକୁ, କେୟାରଫୁଲି ୟାକୁ ଆପ୍ଲାଏ କରିବେ। ଓକେ, ଆଉ ଏଲିଜିବିଲିଟି ଆମର ଏଥିରେ କ'ଣ ରହୁଛି ଦେଖନ୍ତୁ ନା, +2ରେ ଯେଉଁମାନେ 50% ମାର୍କ ରଖିଥିବେ ଜେନେରାଲ କାଟାଗୋରୀ ପିଲା, ସେଇମାନେ ସିଟିକୁ ଆପ୍ଲାଏ କରିପାରିବେ। ଆଉ ଆମର ଯେଉଁ ରହିଲେ SC, ST, SEBC ବା OBC ପିଲା ଆଉ PH means handicapped ପିଲା, ସେମାନେ ସବୁ 45% ରଖିଲେ ସିଟିକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଏଥିରେ କିଛି ନାହିଁ। ଆଉ ବର୍ତ୍ତମାନ ଆମର ଏବେ କେତେ ଦିନ ତଳେ ଲାଗୁ ହେଇଛି ନା, 32 ବର୍ଷଟାକୁ 42 ବର୍ଷ କରାହେଇକି ବଢ଼େଇକି କରାହେଇଯାଇଛି। ତ ଗୋଟେ ଭଲ ଅପରଚ୍ୟୁନିଟି ଆମମାନଙ୍କୁ ମିଳିଛି, ତ ୟାର ଫାଇଦା ଉଠାଇବା କଥା। ଦେନ୍ ଆମର ଓଡ଼ିଶାରେ ଟୋଟାଲ୍ ସିଟି ପାଇଁ 68ଟା କଲେଜ ଅଛି। ଓକେ, ତାପରେ କଟଅଫ୍ ବିଷୟରେ କଥା। ଆଉ ସିଟି କଲେ ବି ସ୍କଲାରସିପ୍ ପଇସା ବି ମିଳେ, ହେଲା। ଆଉ ଇଏ ଥିଲା ମୋର ସିଟିର ଡିଟେଲ୍ସ। ଆଉ ଯଦି କାହାର କିଛି ଅଲଗା କୋଶ୍ଚିନ୍ ଥାଏ, ସେମାନେ ମୋତେ ପଚାରି ପାରିବେ। ଆଉ ଫର୍ମ ଫିଲ୍ଅପ୍ ଆରମ୍ଭ ହେଲେ ମୁଁ ଆପଣମାନଙ୍କୁ ଜଣେଇଦେବି, ସମସ୍ତେ ଫର୍ମ ଆପ୍ଲାଏ କରିବେ। ଓକେ, ତାପରେ କଟଅଫ୍କୁ ଯିବା। ଆମର 2024ରେ ଦେଖନ୍ତୁ କେତେ କଟଅଫ୍ ହେଇଥିଲା। ଆର୍ଟ୍ସ ଆଉ ସାଇନ୍ସ କାଟାଗୋରୀ ବୋଥ୍ ପିଲା। ଜେନେରାଲ ପିଲାଙ୍କର ଆର୍ଟ୍ସ କାଟାଗୋରୀ 37.11 ଯାଇଥିଲା, ସାଇନ୍ସ ପିଲାଙ୍କର 43 ଯାଇଥିଲା। SEBC ଆଉ OBC ପିଲାଙ୍କର 35.75 ମାର୍କ ଯାଇଥିଲା, ସାଇନ୍ସ ପିଲାଙ୍କର 41.07 ଯାଇଥିଲା। ST ପିଲାଙ୍କର 26 ମାର୍କ, ସାଇନ୍ସ ପିଲାଙ୍କର 24, SC ପିଲାଙ୍କର 31, ସାଇନ୍ସ ପିଲାଙ୍କର 31, ସେମ୍ ସେମ୍ ପଏଣ୍ଟରେ ଟିକେ ଭ୍ୟାରି କରୁଛି। ଆଉ ତାପରେ 2023ରେ ସିଟିରେ କେତେ କଟଅଫ୍ ଯାଇଥିଲା? ଜେନେରାଲ ପିଲାଙ୍କର 42, ସାଇନ୍ସ ପିଲାଙ୍କର 49, SEBC ଆଉ OBC ପିଲାଙ୍କର 40, ସାଇନ୍ସ ପିଲାଙ୍କର 47, STରେ 28, ସାଇନ୍ସରେ 26। SC ପିଲାଙ୍କର ଆର୍ଟ୍ସ କାଟାଗୋରୀ 35 ଆଉ ସାଇନ୍ସ କାଟାଗୋରୀ ପିଲାଙ୍କର 36। ତ ଇଏ ଥିଲା କଟଅଫ୍। ଦେଖନ୍ତୁ କେତେ କମ୍ କମ୍ ମାର୍କ ଲେଖେ ନେଉଛି। ଆପଣ ଟାର୍ଗେଟ୍ ରଖନ୍ତୁ କି 50 ମାର୍କ ଆଚିଭ୍ କରିବାକୁ, ହେଲା। ମୁଁ ତୁମକୁ ପାର୍ଟ 1 ଦେଖେଇଦେବି, ପାର୍ଟ 2 ଦେଖେଇଦେବି ସିଲାବସ୍। ତୁମେ ତୁମର ଟାର୍ଗେଟ୍ ଆଚିଭ୍ କର। କେବଳ 50 ହିଁ ଟାର୍ଗେଟ୍ ରଖ, ବେଶୀ ଅଧିକା ନାହିଁ କି ବେଶୀ କମ୍ ନାହିଁ। କେବଳ 25ଟା ତୁମର ଠିକ୍ ଆନ୍ସର୍ ହେଇଗଲା, ବାସ୍ ସେତିକି, ଆଉ କିଛି କରିବା ଦରକାର ନାହିଁ, ହେଲା। ତ କଟଅଫ୍ ଆପଣମାନେ ଜାଣିଲେ।
ତ ପ୍ରିପାରେସନ୍ କେଉଁ ଭଳିଆ କରିବେ? ତ ଭାବନ୍ତୁ, ଏତେ କମ୍ କଟଅଫ୍ ନେଉଛି, ନ ପଢ଼ିକି ବି ହେଇଯିବ, ଏଇଆ ଭାବନ୍ତୁନି। ସେ ଯେତିକି ବି କଟଅଫ୍ ନେଉ, ଆମକୁ ପରିଶ୍ରମ କରିବାର ଅଛି। ହାର୍ଡ଼ୱାର୍କ କଲେ ହିଁ ଯାଇକି ଆମେ ସକ୍ସେସ୍ ପାଇପାରିବା। ଓକେ, ସିଲାବସ୍ଟା ଦେଖି ରଖନ୍ତୁ, ଆମର କ'ଣ କ'ଣ କୋଶ୍ଚିନ୍ ଆସିବ। ଆଉ 0.25 ଆମର ନେଗେଟିଭ୍ ମାର୍କିଂ ବି ଅଛି, ହେଲା। ଆଉ ସେକ୍ସନ୍ 1 ରହିଛି, ସେକ୍ସନ୍ 2 ରହିଛି, ଦୁଇଟା ସେକ୍ସନ୍ ରହିଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସିଟି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେଇମାନଙ୍କ ପାଇଁ ଭଲସେ ଏକ୍ସପ୍ଲେନ୍ କରିକି କହୁଛି। ସେକ୍ସନ୍ 1ରେ ଆମର 30 ମାର୍କର କୋଶ୍ଚିନ୍ ପଡ଼ିବ, ସେକ୍ସନ୍ 2ରେ ଆମର 60 ମାର୍କର କୋଶ୍ଚିନ୍ ପଡ଼ିବ, ହେଲା। ଏତିକିଟା କୋଶ୍ଚିନ୍ ପଡ଼ିବ, ଏତିକି ମାର୍କ ବି, 30 ପ୍ଲସ୍ 60, 90ଟା କୋଶ୍ଚିନ୍ ପଡ଼ିବ ଆଉ 90 ମାର୍କ ବି ମିଳିବ, ହେଲା। ତ ଫାର୍ଷ୍ଟ ଆମର ପାର୍ଟ 1ରେ English, education, general awareness, reasoning, teaching aptitude, ହେଲା। ବିଇଡ଼ିରେ ଯାହା ଯାହା, ଏଥିରେ ବି ସେଇ ସେମ୍। ଯେଉଁମାନେ ବିଇଡ଼ି ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ପାଇଁ ଟିକେ ଇଜି ହେବ, ଆଉ ଟିକେ ସେମାନେ ପରିଶ୍ରମ କରିଲେ ହେଇଯିବ ସେମାନଙ୍କର ସିଟି ନା। ତ ଯେଉଁମାନେ ସିଟି ଫାର୍ଷ୍ଟ ଟାଇମ୍ ଦେବାକୁ ଚାହୁଁଛନ୍ତି, ସେମାନେ ଟିକେ ବେଟର୍ ଭଲସେ ପ୍ରିପାରେସନ୍ କରିବେ। ଇଂଲିଶରେ ଆମର 10 ମାର୍କର କୋଶ୍ଚିନ୍ ପଡ଼ିବ, 10 ମାର୍କର 10 10ଟା କୋଶ୍ଚିନ୍। ପ୍ୟାସେଜ୍ ବି ଗୋଟେ ପଡ଼ିବ 5 ମାର୍କର। ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ରେ ପାଞ୍ଚଟା କୋଶ୍ଚିନ୍ ପଡ଼ିବ, ରିଜନିଂରେ ବି ପାଞ୍ଚଟା କୋଶ୍ଚିନ୍ ପଡ଼ିବ। ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆମର 10ଟା କୋଶ୍ଚିନ୍ ଆସିବ 10 ମାର୍କର, ହେଲା। ଟୋଟାଲ୍ ଆମର 30 ମାର୍କର 30ଟା କୋଶ୍ଚିନ୍ ଆସିବ ପାର୍ଟ 1ରେ। ତ ତୁମମାନଙ୍କର ଯେଉଁଟା ଇଂଲିଶ ଭଲ ହେଉଛି କି ଯାହା ବି ଭଲ ହେଉଛି, ତାକୁ ଭଲସେ ପ୍ରାକ୍ଟିସ୍ କର। 30ରୁ ଆଟଲିଷ୍ଟ 20 ତ ରଖ, 20, 20 ୟା 25 ତ ଆଟଲିଷ୍ଟ ରଖ। 25 ବି କାଟିଦିଅ, ନହେଲେ 20 ତ ରଖ, ହେଲା। ଏତିକି ତ ରଖିପାରିବ ନା। ଦେନ୍ ପାର୍ଟ 2କୁ ଆସିବା। ପାର୍ଟ 2ରେ ଆମର କ'ଣ ଅଛି? 60 ମାର୍କସ୍ ଅଛି। ଓଡ଼ିଆ ଆମର ପଡ଼ିବ, ଓଡ଼ିଆ ଗ୍ରାମାର 15 ମାର୍କ ପଡ଼ିବ। ଏଥିରେ ଓଡ଼ିଆ ଗ୍ରାମାର, ଆମର ସବୁ ଓଡ଼ିଆ ପିଲା ହିଁ ଏକ୍ଜାମ୍ ଦେବେ, ତ ଓଡ଼ିଆ ଗ୍ରାମାରରେ 10 ମାର୍କ ତ ଆଣିପାରିବେ କି ନାହିଁ? ହଁ, 10 ମାର୍କ ତ ଆଣିପାରିବେ। ତାପରେ ମ୍ୟାଥମେଟିକ୍ସ ଆମର 15ଟା କୋଶ୍ଚିନ୍ ଆସିବ, 15 ମାର୍କ। ଯେଉଁମାନଙ୍କର ମ୍ୟାଥ୍ ହେଉଛି, ସେମାନେ ଆରାମସେ 10 ମାର୍କ କି 15 ମାର୍କ ବି ରଖିପାରିବେ, ଯେଉଁମାନଙ୍କର ମ୍ୟାଥ୍ ଭଲ ହେଉଛି। ଯେଉଁମାନଙ୍କର ମ୍ୟାଥ୍ ଭଲ ହେଉନି, ମୁଁ ସେଇମାନଙ୍କ ପାଇଁ 5 ନେଇକି ଧରୁଛି, ହେଲା। ସୋସିଆଲ୍ ସାଇନ୍ସ ଆଉ ସାଇନ୍ସ, ଏ ଭିତରୁ 15 15 ମାର୍କର କୋଶ୍ଚିନ୍ ଆସିବ। ଇଏ ବି 15 ମାର୍କ, 15ଟା କୋଶ୍ଚିନ୍ ଆସିବ 15 ମାର୍କର, ହେଲା। ତ ଏଥିରୁ ଆମର ଯଦି ବି ଆପଣମାନଙ୍କର ହେଉନି, ଆପଣମାନେ ପଢ଼ିବେ, ପ୍ରାକ୍ଟିସ୍ କରିବେ, ଏଇ ଦୁଇଟାକ ସୋସିଆଲ୍ ସାଇନ୍ସ ଆଉ ସାଇନ୍ସ ପାର୍ଟକୁ ଷ୍ଟ୍ରଙ୍ଗ ବନେଇବେ, ହେଲା। ଏଥିରୁ ମୁଁ 5 5 ନେଇକି ଯାଉଛି। ସପୋଜ୍ ଆମର ସୋସିଆଲ୍ ସାଇନ୍ସରୁ 5 ଆଉ ସାଇନ୍ସରୁ 5, ତ ଆମର ଟୋଟାଲିଂ କରିବା କେତେ ହେଲା? 10, 20, 25, ଇଏ 25, ପାର୍ଟ 1ରେ 20, 5, 4, 45 ହେଇଗଲେ କ୍ୱାଲିଫାଏ। ଏତିକି ମାର୍କରେ ଆରାମସେ ଜଣେ କ୍ୱାଲିଫାଏ ହେଇପାରିବ। ତ ଆପଣମାନେ ଟିକେ ପ୍ରିପାରେସନ୍କୁ ଭଲ ରଖନ୍ତୁ, ଆଉ ଟିକେ ମାନେ କ'ଣ କହିଲେ, ଟିକେ ସିରିୟସ୍ ହୁଅନ୍ତୁ କି ନାହିଁ, ଏକ୍ଜାମ୍ଟା ଅଛି, କ୍ୱାଲିଫାଏ କରିବା ନିହାତି ଜରୁରୀ, ଟିକେ ଭଲସେ ପ୍ରିପାରେସନ୍ କରିବି, ଟିକେ ଭଲ ଭଲ କଣ୍ଟେଣ୍ଟରୁ ପଢ଼ିବି, ଦେନ୍ ଯାଇକି ଆପଣମାନେ କ୍ୱାଲିଫାଏ କରିପାରିବେ। ଓକେ, ଇଏ ଥିଲା ଆମର ସିଲାବସ୍ର ଟିକେ ଅଳ୍ପ କିଛି ଭିଡ଼ିଓ। ମୁଁ ସିଲାବସ୍ର ଡିଟେଲ୍ ଭିଡ଼ିଓ ଆଣିବି। ଇଏ ଥିଲା ସିଟି ରିଲେଟେଡ୍ କିଛି ଇନଫର୍ମେସନ୍। ଯାହାର କିଛି ଡାଉଟ୍ ଥିବ, ମୋତେ ପଚାରିବେ। ଆଶା କରୁଛି ଆପଣମାନେ ମୋତେ ବିଇଡ଼ିରେ ଯେମିତି ଭଲ ପାଇବା ଦେଉଥିଲେ, ସିଟିରେ ଭିଡ଼ିଓ ଗୁଡ଼ାକରେ ବି ମଧ୍ୟ ସେମିତି ଭଲ ପାଇବା ଦେବେ। ଆଉ ରହିଲା କଥା ମୋର ଏକ୍ଜାମ୍ କେମିତି ହେଇଛି, ଆପଣମାନେ ଏତେ ସାରା କୋଶ୍ଚିନ୍ ପଚାରି ପଚାରିକା ମୋତେ କନଫ୍ୟୁଜ୍ କରିଦେଲେଣି। ଦେଖନ୍ତୁ, ମୁଁ କହିଦେଉଛି, ଯେତେବେଳେ ମୁଁ ବିଇଡ଼ି ଏକ୍ଜାମ୍ ଦେଉଥିଲି, ସେଇ ଟାଇମ୍ରେ ମୁଁ ୟୁଟ୍ୟୁବ୍ରେ ଭିଡ଼ିଓ ବି ଅପଲୋଡ଼ କରୁଥିଲି, ଆପଣମାନଙ୍କୁ ପଢ଼ିବା ପାଇଁ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ବନାଉଥିଲି। ଭିଡ଼ିଓ ମୁଁ ନିଜେ ବନାଏ, ଫୋନ୍ ମୁଁ ନିଜେ ଧରେ, କ୍ୟାମେରା ଆଙ୍ଗେଲ୍ ମୁଁ ନିଜେ କରେ। ସର୍ଟସ୍ ଗୁଡ଼ାକ ଆକ୍ଚୁଆଲି ଅଧିକ ଟାଇମ୍ ଟେକିଂ। ସର୍ଟସଟା ଲାଗୁଛି ସିନା 1 ମିନିଟ୍ ଭିତରେ ହେଇଯାଉଛି, 60 ସେକେଣ୍ଡସରେ ଆପଣମାନେ ଦେଖିଦେଉଛନ୍ତି, କିନ୍ତୁ ତା ପଛରେ ହାର୍ଡ଼ୱାର୍କ 2ରୁ 3 ଘଣ୍ଟା ମ୍ୟାକ୍ସିମମ୍ ଲାଗୁଛି। ଆଉ କିନ୍ତୁ ଲଙ୍ଗ୍ ଭିଡ଼ିଓରେ ମୋତେ କମ୍ ଟାଇମ୍ ଲାଗେ, ମାନେ ଭିଡ଼ିଓଟା କେବଳ ସୁଟ୍ କରିଦେବାକୁ, ଓକେ। ତାର ଏଡ଼ିଟ୍, ପୋଷ୍ଟ ବଗେରା ସବୁକିଛି ଅଛି, ଓକେ। ଆଉ ଦେଖନ୍ତୁ, ମୁଁ ଭିଡ଼ିଓ ନିଜେ ବନାଏ, ଭିଡ଼ିଓ ନିଜେ ଏଡ଼ିଟ୍ କରେ, ତାକୁ ନିଜେ ଅପଲୋଡ଼ କଲାବେଳେ ବି ଆମକୁ ଏଡ଼ିଟ୍ କରିବାକୁ ପଡ଼େ। ଖାଲି ଏଡ଼ିଟ୍ କରିକି ରେଡ଼ି କରିଦେବା ଭିଡ଼ିଓଟା, ସେତିକି ନାହିଁ। ଆମେ ଯେତେବେଳେ ଅପଲୋଡ଼ କରିବା, ସେତେବେଳେ ବି ଆହୁରି ଏଡ଼ିଟ୍ ଅପସନ୍ ଅଛି। ସବୁକିଛି ମୁଁ ନିଜେ କରେ, ତା ସହିତ ନିଜେ ପଢ଼େ, ଆପଣମାନଙ୍କୁ ପଢ଼ାଏ। ତ ମୋର ମାର୍କଟା ସେତେ ବେଶୀ ଭଲ ହେଇନି କି ସେତେ ବେଶୀ ଖରାପ ହେଇନି, ଯେଉଁ କୁହନ୍ତି କଣ୍ଟା ମଝି ମଝିରେ ଅଛି। ତ ଦେଖାଯାଉ, କଟଅଫ୍ ବାହାରୁ, ବାହାରିଲାଠୁ ଜଣାପଡ଼ିବ। ମୁଁ ବହୁତ ଡିସଆପଏଣ୍ଟେଡ଼ ହେଇଯାଇଥିଲି ମାର୍କ ଦେଖିକି। ମୁଁ କହିଲି ମାନେ ସେତେ ଭଲ ହେଇନି କି ସେତେ ଖରାପ ହେଇନି, ବେଶୀ ଖୁସି ହେଇପାରିବନି କି ବେଶୀ ଦୁଃଖ ହେଇପାରିବନି। ତ ରେଜଲ୍ଟ ବାହାରୁ, କଟଅଫ୍ ବାହାରୁ। ଏଥରକ ସେମିତି କିଛି କହିହେବନି ନା, କାରଣ କୋଶ୍ଚିନ୍ ଭଲ ପଡ଼ିଥିଲା। କୋଶ୍ଚିନ୍ ସବୁ ବର୍ଷ ଭଲ ପଡ଼େ, ଏଇ ବର୍ଷ ବି ଭଲ ପଡ଼ିଥିଲା। ଯିଏ ପଢ଼ିକି ଯିବ ତାକୁ ସୁଯୋଗ ଲାଗିବ, ଯିଏ ନ ପଢ଼ିକି ଯିବ ତାକୁ କଷ୍ଟ ଲାଗିବ, ଏଇଟା ସତ କଥା। ଆଉ ରହିଲା କଥା, ଏଇ ବର୍ଷ ଟିକେ ଅଧିକ ପିଲା ପକେଇଛନ୍ତି, 1,20,000 ପିଲା ପକେଇଛନ୍ତି। ତ ଏଇ ବର୍ଷ କଟଅଫ୍ କେମିତି କ'ଣ ଯିବ କେହି ବି କହିପାରିବେନି, ସେଇଟା ମାନେ ଅନଏକ୍ସପେକ୍ଟେଡ଼। ତ ଦେଖାଯାଉ କ'ଣ ହେଉଛି, କଟଅଫ୍ ବାହାରିଲାଠୁ ଜଣାପଡ଼ିବ। ତୁମମାନଙ୍କର ଏକ୍ଜାମ୍ କେମିତି ହେଇଛି ମୋତେ ଜଣାଇବ। ଆଉ ଯେଉଁମାନଙ୍କର ଖରାପ ହେଇଛି, ସ୍ପେଶିଆଲି ମୁଁ ସେଇମାନଙ୍କୁ କହୁଛି, ଜମା ବି ଡିମୋଟିଭେଟେଡ଼ ହୁଅନ୍ତୁ। ଘରେ ଫ୍ୟାମିଲି ମେମ୍ବର୍ସ ମାନେ କିଛି କହିବେ, ରାଗ ହେବେ, ଗାଳି କରିବେ, ହେଲେ ବି ଆମକୁ ଶୁଣିକି ରହିବାର ଅଛି, ଆଉ ଥରେ ଠିଆ ହେବାର ଅଛି, ଆଉ ଥରେ ଟିକେ ପରିଶ୍ରମ କରିକି ଭଲ ମାର୍କ ଆଚିଭ୍ କରିବାର ଅଛି, ହେଲା। ଏତେ ବଜ ବଜ ହେଲେଣି, ଭିଡ଼ିଓଟା ଲଙ୍ଗ୍ ହେଇଯିବ, ଛାଡ଼। ନିଜର ପ୍ରିପାରେସନ୍ ବେଷ୍ଟ ଦିଅ, ଭଲସେ ପଢ଼। ଆଉ ସ୍ପେଶିଆଲି ଗାର୍ଲସ ମାନଙ୍କୁ କହୁଛି, ସେମାନେ ମୋତେ ସପୋର୍ଟ କରନ୍ତୁ। ମୁଁ ସେମାନଙ୍କ ପାଇଁ ସ୍ପେଶିଆଲି କିଛି ନା କିଛି ମୁଁ ନିହାତି ଭଲ ଆଣିବି। ଆଇଦର ମାନେ ପୁଅ ପିଲାଙ୍କର କ'ଣ ଅଛି, ସେମାନେ ମାନେ ନିଜ ଏରିଆ ଭିତରେ ବି ରହିକି କାମ କରିପାରିବେ, ନିଜେ ଚେଷ୍ଟା କଲେ କରିପାରିବେ। ସେମାନଙ୍କୁ ଯେଉଁଠି ନାହିଁ ସେଇଠି କାମ ମିଳିପାରିବ। କିନ୍ତୁ ଗାର୍ଲସମାନଙ୍କୁ ଘରେ ସେତେ ଫ୍ୟାସିଲିଟି ମିଳୁନି ନା। ମୁଁ ସେଇ ଗାର୍ଲସମାନଙ୍କୁ ସପୋର୍ଟ କରିବି, ସେଇମାନଙ୍କ ପାଇଁ କିଛି ନା କିଛି ଆଣିବି, ଯେଉଁଥିରେ କି ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ନିଜେ କିଛି ଇନକମ୍ କରିପାରିବେ। ମୁଁ ଯେମିତି ଭିଡ଼ିଓ ବନାଉଛି, ତୁମମାନଙ୍କୁ ଗାଇଡ଼ ବି କରିପାରିବି, ପ୍ରମିସ୍ କରୁଛି। ଓକେ, ଗାଇଡ଼ କରିପାରିବି, ଆଗକୁ ନେଇକି ଯାଇପାରିବି। ଓକେ, ଆଉ ତୁମମାନେ ମୋତେ ସପୋର୍ଟ କର। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ମୁଁ ସିଟିର ପୁରା ଡିଟେଲ୍ ସିଲାବସ୍ ଆଣିବି, ଯେମିତି ଭିଡ଼ିଓ ଆଣିଥିଲି, ଡିଟେଲ୍ ପୁରା ସିଲାବସ୍ ଆଣିବି, କେମିତି କ'ଣ ପଢ଼ିବେ। ଆଉ ଏଇଥରକ ମୁଁ ଦୁଇ ତିନିଟା ସୋର୍ସରୁ ପଢ଼ିକି କଣ୍ଟେଣ୍ଟ ଆଣିବି ଆପଣମାନଙ୍କ ପାଇଁ, ପୁରା ର କଣ୍ଟେଣ୍ଟ ଆଉ ପୁରା କରେକ୍ଟ କଣ୍ଟେଣ୍ଟଟା ଆଣିବି, ଯେମିତି ସେଥିରେ ମିଷ୍ଟେକ୍ ବହୁତ କମ୍ରୁ କମ୍ ଥିବ, ମିଷ୍ଟେକ୍ ଟୋଟାଲି ବାହାରିବନି। ଓକେ, କେବଳ ସଠିକ୍ କଣ୍ଟେଣ୍ଟଟା ମୁଁ ଆପଣମାନଙ୍କୁ ଦେବାକୁ ଚେଷ୍ଟା କରିବି। ଓକେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଦେଖା ନେକ୍ସଟ ଭିଡ଼ିଓରେ। Till then, take care, bye.